ବିଜେଡିରେ ଆଉ ଦେଖାଯାଉନି ସାଂସଦ ଅନୁଭବଙ୍କ ଦବଦବା। ବର୍ଷା ଧରିଲେଣି ବିଜେଡିର ପ୍ରଚାର ମଙ୍ଗ। ଜିଲ୍ଲା ଜିଲ୍ଲା ବୁଲି ଦଳ ପାଇଁ କରୁଛନ୍ତି ପ୍ରଚାର। ବର୍ଷା ବିଜେଡିରେ ଇନ୍ ହେଲେ ଅନୁଭବ ଆଉଟ୍ ହୋଇଯିବେନି ତ? ବାବୁ ଅନୁଭବଙ୍କ ଜାଗା ମାଡ଼ି ବସିବେନି ତ ମାଡାମ ବର୍ଷା ପ୍ରିୟଦର୍ଶିନୀ? ଯାହାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା। କିଛି ମାସ ହେବ ବାବୁଙ୍କର ଆଉ ଓଡ଼ିଶାରେ ଦେଖା ମିଳୁନି, ନା ସରକାରୀ କାର୍ଯ୍ୟକ୍ରମ ନା ନିଜ ନିର୍ବାଚନ ମଣ୍ଡଳୀ, ସବୁଠି ବାବୁଙ୍କ ଅଦୃଶ୍ୟତା। କିନ୍ତୁ ମାଡାମ ବର୍ଷା ଏବେ ସମାଜସେବା ହେଉ କି ରାଜନୀତି, ସବୁଠି ଆଗରେ। ନିଜର ସଂଗଠନ କରି ଲୋକଙ୍କ ସେବା କରିବା ସହ ସିନେ ଷ୍ଟାର ଭାବେ ବିଜେଡି ପାଇଁ ଭୋଟ ମାଗୁଛନ୍ତି। ଚଳିତ ପଞ୍ଚାୟତ ନିର୍ବାଚନରେ ସେ ବିଜେଡି ପ୍ରଚାର ପାଇଁ ମଙ୍ଗ ଧରିଛନ୍ତି, ଆଉ ଦଳ ପାଇଁ ଜିଲ୍ଲା ଜିଲ୍ଲା ବୁଲି କରୁଛନ୍ତି ପ୍ରଚାର। ବର୍ଷାଙ୍କୁ ନେଇ ଏବେ ସାଧାରଣରେ ଚର୍ଚ୍ଚା। କିଏ କହୁଛି ସେ 2024 ନିର୍ବାଚନରେ ବିଜେଡିରୁ ଟିକେଟ ନେଇ ଲଢ଼ିବେ ତ ଆଉ କିଏ କହୁଛି ଅନୁଭବଙ୍କ ସ୍ଥାନ ନେବେ ବର୍ଷା। ଅନ୍ୟପଟେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଏବେ ଟେଲିଭିଜନରେ ହୃଦୟରୁ ଦାଦାଗିରି ନାଁରେ ଏକ ରିଆଲିଟି ଶୋ କରି ଓଡ଼ିଆ ଦର୍ଶକଙ୍କ ମନ ଜିଣିବାକୁ ପ୍ରୟାସ କରୁଛନ୍ତି, ଆଉ ଲୋକଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ କରୁଛନ୍ତି। କିନ୍ତୁ ଦେଖାଯାଉ ଅନୁଭବଙ୍କ ଏହି ଯାତ୍ରା କେତେ ସଫଳ ହେଉଛି। 2019 ସାଧାରଣ ନିର୍ବାଚନରେ ବିଜେଡି ପାଇଁ ଷ୍ଟାର ପ୍ରଚାରକ ମଙ୍ଗ ଧରିଥିଲେ ଅଭିନେତା ଅନୁଭବ ମହାନ୍ତି। ସେତେବେଳେ ଦଳରେ ଚାଲିଥିଲା ଅନୁଭବଙ୍କ ରାଜୁତି। ବିଜେଡିର ପ୍ରତିଟି ସଭା ସମିତିଠାରୁ ଆରମ୍ଭ କରି ବଡ଼ ବଡ଼ ରାଲି ଆଉ ମୁଖ୍ୟମନ୍ତ୍ରୀଙ୍କ ସଭା, ସବୁଠି ଦେଖିବାକୁ ମିଳୁଥିଲା ଅନୁଭବଙ୍କୁ। ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ଅନୁଭବଙ୍କୁ ଦଳରେ ମିଶାଇ ରାଜ୍ୟସଭାକୁ ମଧ୍ୟ ପଠାଇଥିଲା। କିନ୍ତୁ ଦଳରେ ଏବେ ତାଙ୍କର ଆଉ ଦେଖା ମିଳୁନି କି ଦଳ ତାଙ୍କୁ ଅଣଦେଖା କରୁଥିବା ଲୋକେ କୁହାକୁହି ହେଉଛନ୍ତି। Bureau report, Odisha Reporter.